ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ବନେଇବି ସୁଇଟ୍ ରେସିପି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ ଦେଖିବା। ଏ ହେଲା ନଡ଼ିଆ କୋରା, ମାନେ ନଡ଼ିଆକୁ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି ନଡ଼ିଆ କୋରା। ଆଉ ଏପଟେ ଅଛି ଚିନି, ଅମୁଲ ଆଉ କ୍ଷୀରକୁ ମୁଁ ଫୁଟେଇକି ଥଣ୍ଡା କରି ରଖିଦେଇଛି। ଆଉ ଏଠି କିଛିଟା ଗୁଜୁରାତି। ପ୍ୟାନ୍କୁ ଗରମ କରିକି କିଛି ଘିଅ ଦେବା। ଆଉ ଘିଅ ଦେଲା ପରେ ଆଉ ଯେଉଁ ନଡ଼ିଆ କୋରା ସବୁ ରଖିଥିଲେ, ସବୁ ନଡ଼ିଆ କୋରାକୁ ଦେବା। ଦେଇକି ତାକୁ ଭଲ ଭାବରେ ଗୋଳେଇବା, କାହିଁକିନା ତଳ ଲାଗିଗଲେ ଜମା ଟେଷ୍ଟ ଲାଗିବନି। ତ ଭଲକି ଗୋଳେଇବା। ନଡ଼ିଆଟା ଭଲରେ ଭାଜି ହେଇଗଲାଣି। ଆଉ ଭାଜି ହେଇଗଲା ପରେ ଆମେ କ୍ଷୀର ଦେବା। ଯେତିକି ନଡ଼ିଆ ନେଇଥିବେ ସେଇ ଅନୁସାରେ କ୍ଷୀର ଦେବେ, ବେଶୀ ଦେବେନି। ତାକୁ ଭଲ ଭାବରେ ଗୋଳେଇବା। ତାପରେ ଆମେ ଅମୁଲକୁ ଦେବା। ଅମୁଲଟା ଯେକୌଣସି ମିଠାରେ ଦେଲେ ଭଲ ଟେଷ୍ଟ ଲାଗେ। ଆଉ ଅମୁଲଟାକୁ ଭଲେଇକି ଗୋଳେଇବା, ଯେମିତିକି ବିଣ୍ଡା ବିଣ୍ଡା ନ ରହିବ, ପୁରା ପ୍ଲେନ୍ ଭାବରେ ତାକୁ ଗୋଳେଇବା। ତାପରେ ଆମେ ଚିନି ଦେବା। ଯେତିକି ନଡ଼ିଆ ନେଇଥିବେ ସେଇ ଅନୁସାରେ ଚିନି ନେବେ, ବେଶୀ ମିଠା ହେଲେ ଭଲ ଲାଗେନି। ତ ନଡ଼ିଆ ଯେତିକି ନେଇଥିବେ ସେଇ ଅନୁସାରେ ଚିନି ନେବେ ଆଉ ତାକୁ ଭଲ ଭାବରେ ଗୋଳେଇବେ। ତାପରେ ଆମର ଗୁଜୁରାତି ଦେବେ, ମାନେ କି ମୁଁ ତ ଅଳ୍ପ ନେଇଛି, ତ ଗୋଟେ ଗୁଜୁରାତିକି ଛେଚିକି ରଖିଥିଲି, ତ ତାକୁ ଦେବେ। ଆଉ ଯେଉଁମାନେ ବେଶୀ କରିଥିବେ ସେ 2 3ଟା ଦେଲେ ବି ଚଳିବ। ଦେଖନ୍ତୁ, ଲଡ଼ୁ ବନେଇବା ପାଇଁ ପୁରା ତିଆରି ହେଇସାରିଲାଣି। ଆଉ ତାକୁ ଗ୍ୟାସ୍ ଅଫ୍ କରି ଗୋଟେ ଜାଗାକୁ କାଢ଼ି ନେବା, ଟିକେ ଥଣ୍ଡା ହେବାକୁ ଛାଡ଼ିବା, ବେଶୀ ବି ନୁହଁ। ତ ଏବେ ଆମେ ଲଡ଼ୁ ବନେଇବା। ହାତରେ ଘିଅ ଦେଇକି ବି ଆପଣମାନେ କରିପାରିବେ, ନହେଲେ ସେମିତି ବି କରିପାରିବେ। ତ ମୁଁ ସେମିତି ହିଁ କଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ଲଡ଼ୁ। ତାପରେ ମୁଁ କିଛି ରଖିଥିଲି ନଡ଼ିଆ କୋରା ତା ଉପରେ ଦେବା ପାଇଁ। ଦେଖନ୍ତୁ, ନଡ଼ିଆ ଲଡ଼ୁ ମୁଁ ତ ବନେଇ ସାରିଲିଣି। ଆଉ ସୁନ୍ଦର ଦେଖିବା ପାଇଁ ତା ଉପରେ ଛୋଟ ଛୋଟ ମାନେ ଗୁଜୁରାତି ଦେଉଛି। ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଡ଼ୁ ହେଇଯାଇଛି ଆମର। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।